କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପେଣ୍ଠପାଳ ଗ୍ରାମ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼ୁଥିବା ଶ୍ରୀଯୁକ୍ତ ଶଶାଙ୍କ ଶେଖର ବିଶ୍ଵାଳ ସମସ୍ତ ପ୍ରତିଦ୍ୱନ୍ଦୀଙ୍କୁ ପଛରେ ପକାଇ ପଞ୍ଚାୟତବାସୀ ଏବଂ ବାପା ମାଙ୍କ ଆଶୀର୍ବାଦରୁ ବିଜୟ ଲାଭ କରିଛନ୍ତି। ଆଗକୁ ସେ ପଞ୍ଚାୟତର ଉନ୍ନତି ବିକାଶ କିପରି କରିବେ ଓ କେମିତି ଜନତାଙ୍କ ସାଥିରେ ରହିବେ, ଆସନ୍ତୁ ତାଙ୍କଠୁ ଶୁଣିବା।
ମୁଁ ଆଗରୁ ଗୋଟିଏ କଥା ପ୍ରଚାର ସମୟରେ ଲୋକମାନଙ୍କ ପାଖରେ ପହଞ୍ଚି ଯାହା କଥା ଦେଇଥିଲି ଏବଂ ସେ କଥା ରଖିବା ପାଇଁ ମୁଁ ପ୍ରଥମତଃ ମୂଳ ଲକ୍ଷ୍ୟ ମୋର ରହିବ। ମୋର ପ୍ରତ୍ୟେକ ଗାଁରୁ ମୁଁ ଏକ ପ୍ରକାର କହିବାକୁ ଗଲେ ପ୍ରତ୍ୟେକ ଗାଁର ମାନେ ଛୋଟ ବଡ଼ଠୁ ଆରମ୍ଭ କରି, ବୟସଠୁ ଆରମ୍ଭ କରି ବୁଢ଼ା ମଉସା ମାଉସୀ ସମସ୍ତେ ଏତେ ଅନ୍ତର ସହିତ ଏମାନେ ଭଲ ପାଇଛନ୍ତି, ଯେଉଁଟାକି ମୁଁ କେବେ ଭୁଲି ପାରିବି ନାହିଁ, ତାକୁ ମାନେ କଳ୍ପନା ବି କରିପାରିବି ନାହିଁ। ଏଇଭଳି ଭାବରେ ମୋତେ ସେ ଜିତେଇଛନ୍ତି ଏଇ ଯୁବବନ୍ଧୁମାନଙ୍କ ଦ୍ୱାରା। ଆଜିର ଯେଉଁ ପ୍ରଚାର ପ୍ରସାର ଏଇ ଯୁବବନ୍ଧୁମାନଙ୍କ ଦ୍ୱାରା, ମା ମାଉସୀମାନେ ତ ଘରେ ରହିଲେ, ବୁଢ଼ାବୁଢ଼ୀମାନେ ମଧ୍ୟ ଘରେ ରହିଲେ, ବା ଯେଉଁମାନେ ରହିବା କଥା ଘରେ ରହିଗଲେ, ଏଇ ଯେଉଁ ଯୁବବନ୍ଧୁମାନେ ରହିଛନ୍ତି ସେମାନଙ୍କ ଦ୍ୱାରା ମୁଁ ଇନସିଷ୍ଟ କରେ ମୋତେ କରି ସେମାନେ କ'ଣ କେମିତି ଆମେ ଏଇ ନିର୍ବାଚନ ରଣାଙ୍ଗନରେ ନିର୍ବାଚିତ ହେବା, ସେମାନଙ୍କ ଦ୍ୱାରା ଆଜି ମୁଁ ନିର୍ବାଚିତ ହେଇଛି। ଯାହା ମୋ ଦ୍ୱାରା ମୋ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ସେମାନଙ୍କ ଦ୍ୱାରା ଯାହା ଯୁବପିଢ଼ିମାନେ ଯାହା କରିବା କଥା ବା ତାଙ୍କମାନଙ୍କୁ ମୁଁ ଯାହା ପ୍ରେରଣା ଦେବି, ସେମାନେ ମୋ ସହିତ ଅଛନ୍ତି ଏବଂ ରହିବେ। ଯାହା ଦେବା କଥା ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବି।
ଆଜି ପୁଅ ତ ବିଜୟ ଲାଭ କରିଛନ୍ତି, ଏ ବିଜୟ ଟୀକା।
ମୋର ତ ମୋ ପୁଅ ଉପରେ ମୋର ଆଶୀର୍ବାଦ, ମୁଁ ଏତିକି ଖୁସି ହେଇନି।
ଆଜ୍ଞା।
ସ୍ୱପ୍ନରେ ଦେଖିଛି ତୁ କାହିଁ ଛିଡ଼ା ହେବୁ। ଆକ୍ଚୁଆଲି ତାର ବେଶୀ ଇଚ୍ଛା ଥିଲା ସରପଞ୍ଚରେ ତୁ ଛିଡ଼ା ହ। ଯେହେତୁ ମୁଁ ଆଉ ଘରର ସ୍ତ୍ରୀ ଲୋକକୁ ଛିଡ଼ା କରିବା ପାଇଁ ନ ଚିନ୍ତା କରି ପରେ ସମିତି ସଭ୍ୟରେ ଛିଡ଼ା ହେବା ପାଇଁ ନିଜେ ବାଧ୍ୟ ହେଇ।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।